ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତ ମୃତ୍ୟୁ ଘଟଣାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଆଦିବାସୀ ଦଳିତ ସେନା। ସଂଗଠନର ଶହ ଶହ କର୍ମୀ ଆଜି ସମ୍ବଲପୁରରେ ଏକ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସକୁ ଆସି ବିକ୍ଷୋଭ କରିଥିଲେ। ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ହାଜତ ମୃତ୍ୟୁର ତଦନ୍ତ, ସମ୍ପୃକ୍ତ ପୋଲିସକୁ ବଦଳି, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସେମାନଙ୍କୁ ମାଗଣାରେ ବାସଗୃହ ଯୋଗାଇ ଦେବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଫେବୃଆରୀ 5 ତାରିଖରେ ସମ୍ବଲପୁର ନିକଟ ଭାଲୁପାଲି ଗାଁର ଅବିନାଶ ମୁଣ୍ଡାଙ୍କୁ ଚୋରି ଅଭିଯୋଗରେ ଅଇଁଠାପାଲି ପୋଲିସ ହାଜତକୁ ଆଣିଥିଲା। ସେଠାରେ ସନ୍ଦେହଜନକ ଭାବେ ଅବିନାଶଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ତାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକେ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ। ଅବିନାଶଙ୍କ ମୃତ୍ୟୁ ପରେ ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ ହୋଇଥିଲା। ଥାନା ଓ ଅନେକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ।
ଆଦିବାସୀ ସଂଘ ଆସିଛି ଅବିନାଶ ମୁଣ୍ଡାର ନ୍ୟାୟ ମାଗିବା ପାଇଁ। ଅବିନାଶ ମୁଣ୍ଡାର ଫ୍ୟାମିଲିକୁ ଗୋଟେ ଚାକିରି ଦିଆଯାଉ, 20 ଲକ୍ଷ ଟଙ୍କା ଦିଆଯାଉ, ସମସ୍ତଙ୍କ ସୁବିଧା ପାଇଁ ଏ ହାଜତଟାକୁ ଉଚ୍ଛେଦ କରାଯାଉ।
ଏହା ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। 5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରାଯାଇଛି ବିରିଭ୍ଡ ଫ୍ୟାମିଲିକୁ, ତାକୁ ସେ 20 ଲକ୍ଷ ଟଙ୍କା କରିବା ପାଇଁ ଏବଂ ସେ ପରିବାରକୁ ଗୋଟେ ବାସଗୃହ ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ଏଇ ଯେଉଁ ଦାବିପତ୍ର ଅଛି, ଏହାକୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ପଠାଇଦେବୁ।